ଜୟ ଜଗନ୍ନାଥ, welcome to Sukanta education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଭାଷଣ ଉପରେ ମୁଁ ଏକ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି। ମୁଁ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯେଉଁମାନେ ବି ସେ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେ ଲିଷ୍ଟକୁ ଭିଜିଟ୍ କରି ଆରାମସେ ସେସବୁ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। ଏବଂ ଆଜିର ଏଇ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କ ସହିତ ଏ ଯେଉଁ ଭାଷଣ କଳା ଉପରେ ଆଉ ଏକ ଆମର ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତେବେ ଲଙ୍ଗ କ୍ୱେଶ୍ଚିନ୍ ଆପଣ କ'ଣ ଦେଇଛି ଦେଖିବା। ଯଦି ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଭାଷଣ ପ୍ରସ୍ତୁତି କିପରି କରାଯାଇପାରିବ ଆଲୋଚନା କର। ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବ, ଭାଷଣ ପ୍ରସ୍ତୁତି କିପରି କରାଯାଇପାରିବ ଆଲୋଚନା କର, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା କଥନ କଳାର କୌଶଳପୂର୍ଣ୍ଣ ପ୍ରୟାସ ଭାବେ ଭାଷଣକୁ ଗ୍ରହଣ କରାଯାଇଥିବାରୁ ଏଥିପାଇଁ ସାଧନା ଓ ଅଭ୍ୟାସ ଜାରି ରଖାଯାଇଥାଏ। ମାନେ କ'ଣ କହିଲେ ଏଠି? ଯେହେତୁ କଥନ କଳାର କୌଶଳପୂର୍ଣ୍ଣ ପ୍ରୟାସ ଭାବରେ ଭାଷଣକୁ ଗ୍ରହଣ କରାଯାଉଛି, ସେଥିପାଇଁ କ'ଣ ନା ସାଧନା ଓ ଅଭ୍ୟାସ ସବୁବେଳେ ପାଇଁ ଜାରି ରଖିବା ଆବଶ୍ୟକ। ଭାଷଣ ପାଇଁ କେତେକ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ମାନେ ଭାଷଣ କ'ଣ ଡାଇରେକ୍ଟ ଯାଇ ତୁମେ କହୁଛ କି? ତା ପୂର୍ବରୁ କ'ଣ ନା କେତେଟା ପ୍ରସ୍ତୁତି କରାଯାଇଥାଏ। ତାକୁ କ'ଣ ଆମେ କହୁଛେ ନା ପୂର୍ବ ପ୍ରସ୍ତୁତି କରାଯାଇଥାଏ। ସେସବୁ ପ୍ରସ୍ତୁତି ହେଉଛି କ'ଣ ନା ଫାଷ୍ଟ ପଏଣ୍ଟ କ'ଣ ଦେଇଛି? ଭାଷଣ ଦେବା ପୂର୍ବରୁ ପ୍ରଥମେ ସେହି ସଭା କେଉଁ ସଭା ତାହା ବୁଝି ଭାଷଣ ଆକଳନ କରାଯାଇଥାଏ। ମାନେ ତୁମେ ଭାଷଣ ଦେବା ପୂର୍ବରୁ କ'ଣ ନା କେଉଁ ଜାଗାକୁ ମୁଁ ଭାଷଣ ଦେବାକୁ ଯାଉଛି, ସେଇ ସଭା ବିଷୟରେ କ'ଣ ନା ତୁମକୁ କିଛି ଜ୍ଞାନ ଆହରଣ କରିବାକୁ ପଡ଼ିବ ତାହା ପୂର୍ବରୁ। ଏବଂ କେଉଁ ପ୍ରସଙ୍ଗ ବିଷୟରେ ମୁଁ କହିବି ତାର ପରପୃଷ୍ଠାରେ ପ୍ରସ୍ତୁତ ହେବା ଉଚିତ। ମାନେ କେଉଁ ଜାଗାକୁ ମୁଁ ଭାଷଣ ଦେବାକୁ ଯାଉଛି ସେ ବିଷୟରେ ଜାଣିବା ଦରକାର ଏବଂ ତା ସହିତ ମୁଁ କ'ଣ ଭାଷଣ ଦେବି ତାର ପରପୃଷ୍ଠାରେ ମେନସନ୍ ହେବା ନିହାତି ଦରକାର। ମାନେ ସେ ବିଷୟରେ ତୁମକୁ କ'ଣ ନା ପ୍ରଥମେ ପ୍ରସ୍ତୁତ ହେବା ଦରକାର। ଏଇଟା ଗଲା ତୁମର ଫାଷ୍ଟ ପଏଣ୍ଟ। ନେକ୍ସଟ ପଏଣ୍ଟ କ'ଣ? ସ୍ପଷ୍ଟ ଧାରଣା ପ୍ରସ୍ତୁତ କରିବା ଉଚିତ। ଯେଉଁ ଭାଷଣ ତୁମେ ଦେବ ସେ ବିଷୟରେ ସ୍ପଷ୍ଟ, ମାନେ ଯେଉଁଟା ଆକୁରେଟ୍ ସେଇଟା ତୁମକୁ ଧାରଣା ପ୍ରସ୍ତୁତ କରିବାକୁ ପଡ଼ିବ। ସଭା ମଞ୍ଚରେ ବକ୍ତା ଶ୍ରୋତାମାନଙ୍କ ମାନସିକତାକୁ ଧ୍ୟାନ ଦେବା ଆବଶ୍ୟକ। ମାନେ କ'ଣ, ତୁମେ ଡାଇରେକ୍ଟ ଯିବ, ଖାଲି ଅନର୍ଗଳ ହିସାବରେ ତୁମେ ତୁମର ଭାଷଣ ଦେଇ ଚାଲିଲେ ହେବ ନାହିଁ। ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କ ମେଣ୍ଟାଲିଟିକି ମଧ୍ୟ କ'ଣ ନା ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ନହେଲେ ତୁମେ ଯାହା କହୁଥିବ ଲୋକମାନଙ୍କ ଉପରେ ଉପରେ ଯାଉଥିବ, ତାଙ୍କ ମୁଣ୍ଡରେ କିଛି ପଶିବ ନାହିଁ। ଯଦି ସଭାସ୍ଥଳରେ ଆବଶ୍ୟକ ଠାରୁ ଅଧିକ ଶ୍ରୋତା ଅଛନ୍ତି କିମ୍ବା ବସିବାକୁ ଉପଯୁକ୍ତ ସ୍ଥାନ ନାହିଁ, ସେପରି ସ୍ଥଳରେ ଶ୍ରୋତାମାନଙ୍କୁ ଭାଷଣ ମନସ୍କ କରିବା ପାଇଁ ବକ୍ତା ଯଥା ସମ୍ଭବ ଉଦ୍ୟମ କରିବା ଆବଶ୍ୟକ। ମାନେ ଯଦି ତୁମେ ଗୋଟେ ସଭାକୁ ତୁମେ ଯାଇଛ ଭାଷଣ ଦେବାକୁ, ସେଠି ଦେଖିଲ ବସିବାର ସମସ୍ତେ ସମ୍ପୂର୍ଣ୍ଣ ହେଇଯାଇଛନ୍ତି, ବସିବା ସହିତ ଆଉ କେତେକ ଲୋକ ମଧ୍ୟ ଛିଡ଼ା ହେଇଛନ୍ତି ଏବଂ ବସିବାକୁ କୌଣସି ସ୍ଥାନ ନାହିଁ, ସେହି ସ୍ଥଳରେ ତୁମକୁ କ'ଣ କରିବାକୁ ପଡ଼ିବ? ସେମାନଙ୍କୁ ମନେଇବା ପାଇଁ, ସେମାନଙ୍କ ମନରେ ଉତ୍ସାହ ଭରିଦେବା ପାଇଁ ତୁମକୁ କେତେଟା କଥା କହିବାକୁ ପଡ଼ିବ। ସେଥିପାଇଁ କ'ଣ ତୁମକୁ ସେଥିପାଇଁ ଯଥାସମ୍ଭବ ସେଠି ଉଦ୍ୟମ କରିବାକୁ ପଡ଼ିବ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ଭାଷଣର ବିଷୟ ପ୍ରସଙ୍ଗ ଗୁଡ଼ିକ ପର୍ଯ୍ୟାୟକ୍ରମେ ଉପସ୍ଥାପନ କରିବାକୁ ମନେ ମନେ ସ୍ଥିର କରିନେବା ଭଲ। ମାନେ ମୁଁ ଯେଉଁ ଭାଷଣଟି ଦେଉଛି ତାକୁ କ'ଣ ନା ଷ୍ଟେପ୍ ବାଇ ଷ୍ଟେପ୍, ମାନେ ପର୍ଯ୍ୟାୟକ୍ରମେ ଉପସ୍ଥାପନ କିପରି କରିବି, ମନେ ମନେ ତାକୁ କ'ଣ ତୁମକୁ ଡିସାଇଡ଼୍ କରିଦେବାକୁ ପଡ଼ିବ। ନଚେତ ପ୍ରସଙ୍ଗର ଭାବ ନଷ୍ଟ ହେବାର ସମ୍ଭାବନା ଥାଏ। ଯଦି ତୁମେ ଏପରି ନ କରିବ, ତାହେଲେ ପ୍ରସଙ୍ଗ ଯେଉଁ ଭାବରେ ତୁମେ ଭାଷଣ ଦେବାକୁ ଚାହୁଁଛ ତାହା କ'ଣ ନା ନଷ୍ଟ ହୋଇଯିବ। ତାପରେ ପଏଣ୍ଟ କ'ଣ ଥିଲା? ଭାଷଣରେ ପ୍ରତିପାଦ୍ୟ ପ୍ରସଙ୍ଗକୁ ମନେ ରଖିବା ପାଇଁ ଛୋଟ ଟିପାଟିଏ ପ୍ରସ୍ତୁତ କରି ସାଙ୍ଗରେ ନେବା ଉଚିତ। ମାନେ ଭାଷଣର କେଉଁ ଜାଗାରେ କ'ଣ ତୁମେ କହିବ, ଯେଉଁ ପଏଣ୍ଟ ତୁମକୁ ମନେ ପକାଇବାକୁ ଚାହୁଁଛ, ସେଥିପାଇଁ କ'ଣ ନା ଗୋଟେ ଛୋଟ ଟିପାଟିଏ, ମାନେ ଛୋଟ ଜାଗାରେ ମେନସନ୍ କରି ନେଇଥିବ, ଯେମିତି ତୁମେ ତାକୁ ଦେଖିଦେଲା ମାନେ କେଉଁ ଜାଗାରେ କ'ଣ କହିବାକୁ ପଡ଼ିବ ତୁମର ମନେ ପଡ଼ିଯିବ। ନେକ୍ସଟ କ'ଣ ହେଲା? ଭାଷଣରେ ପ୍ରସଙ୍ଗ ସହ ବିଭିନ୍ନ ଉକ୍ତି, ଶ୍ଲୋକ, କବିତା ପ୍ରସ୍ତୁତି ଦେବାକୁ ଥିଲେ ପୂର୍ବରୁ ସଜାଇ ରଖିଥିବା ଆବଶ୍ୟକ। ମାନେ କ'ଣ, ଯଦି ତୁମେ ଭାଷଣ ସମୟରେ କିଛି ଉକ୍ତି ଦେବାକୁ ଚାହୁଁଛ, କିଛି ଶ୍ଲୋକ କହିବାକୁ ଚାହୁଁଛ, କିଛି କବିତା କହିବାକୁ ଚାହୁଁଛ, ତାହେଲେ ତୁମକୁ କ'ଣ ସେ ଭାଷଣ ଯେଉଁ ଦେବାକୁ ଯାଉଛ ତା ପୂର୍ବରୁ ତାକୁ ତୁମକୁ ସଜାଇ ରଖିବାକୁ ପଡ଼ିବ, ନହେଲେ ତୁମେ ଉଚିତ ରୂପରେ ଭାଷଣ ଦେଇପାରିବ ନାହିଁ। ତାପରେ ନେକ୍ସଟ ପଏଣ୍ଟ କ'ଣ ଦେଲା? ପ୍ରସଙ୍ଗ, ଉଦ୍ଦେଶ୍ୟ, ପରିବେଶ, ଶୈଳୀ ମନେ ମନେ ସ୍ଥିର କରିନେବା ଭଲ। ଯେଉଁ ପ୍ରସଙ୍ଗ ବିଷୟରେ ତୁମେ କହିବାକୁ ଚାହୁଁଛ, ତୁମର ଆକ୍ଚୁଆଲି କହିବାର ଉଦ୍ଦେଶ୍ୟ କ'ଣ ଏବଂ ଯେଉଁ ପରିବେଶକୁ ତୁମେ ଯାଉଛ ସେ ପରିବେଶର ଶୈଳୀ କ'ଣ, ସେସବୁ ବିଷୟରେ କ'ଣ ତୁମକୁ ମନେ ମନେ କ'ଣ ନା ସ୍ଥିର କରିବା ନିହାତି ଆବଶ୍ୟକ।
ତାପରେ ପୁଣି କ'ଣ ଦେଲା? ଭାଷଣର ମଞ୍ଚରେ ସ୍ଥାନୀୟତା କିମ୍ବା ସ୍ଥାନୀୟ ବ୍ୟକ୍ତିମାନଙ୍କ ବିଶ୍ୱସ୍ତତା ମଧ୍ୟ ସଂଗ୍ରହ କରିନେବା ନିହାତି ଭଲ। ତାପରେ ପୁଣି କ'ଣ ଦେଲା? ଶ୍ରୋତାମାନଙ୍କୁ ଭାଷଣ ମନସ୍କ କରାଇବା ପାଇଁ ବହିର୍ଭୂତ କୌଣସି ବିଷୟ କିମ୍ବା ଅନ୍ୟ କୌଶଳ ଅବଲମ୍ବନ କରାଯିବା ଆବଶ୍ୟକ। ମାନେ ଶ୍ରୋତାମାନେ ଯେଉଁ ଭାଷଣ ଦେଉଛନ୍ତି, ସେ ତାଙ୍କୁ ମନସ୍କ କରିବା ପାଇଁ ତୁମେ ବହିର୍ଭୂତ କୌଣସି ବିଷୟ କିମ୍ବା ଅନ୍ୟ କୌଣସି ଅବଲମ୍ବନ କରାଯିବା ଆବଶ୍ୟକ। ମାନେ ଶ୍ରୋତାମାନଙ୍କ ମନକୁ ଜୟ କରିବା ପାଇଁ, ତାଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ, ନିଜ କଥାରେ ମନ୍ତ୍ରମୁଗ୍ଧ କରିବା ପାଇଁ ତାଙ୍କୁ କ'ଣ ନା ଯେଉଁ ଭାଷଣ ତୁମେ ଦେଉଛ, ତା ବ୍ୟତୀତ ଯଦି କୌଣସି ଭାଷଣ ତୁମକୁ ଦେଇକି ତୁମେ ତାଙ୍କୁ ବଶୀଭୂତ କରି ରଖିପାରିବ, ତାହେଲେ ତୁମେ ତାକୁ କରିବା ନିହାତି ଆବଶ୍ୟକ। ଭାଷଣ ପାଇଁ ସଭା ମଞ୍ଚକୁ ଯିବା ପୂର୍ବରୁ ଉପରୋକ୍ତ ଦିଗ ପ୍ରତି ସଚେତନ ହୋଇ ପୂର୍ବପ୍ରସ୍ତୁତି କରିବା ଦରକାର। ମାନେ କ'ଣ କହିଲେ ଏଠି? ଯେତେବେଳେ ତୁମେ ଭାଷଣ ଦେବାକୁ ଚାହୁଁଛ, ତା ପୂର୍ବରୁ ତୁମେ ମୁଁ ଯେଉଁ ଯେତେଟା ବି ପଏଣ୍ଟ କହିଲି, ସେ ବିଷୟରେ ତୁମେ ଏ ବିଷୟରେ ତୁମେ ଧ୍ୟାନ ଦେଇକି ମନେ ରଖିବାକୁ ପୂର୍ବ ପ୍ରସ୍ତୁତି କରିବା ନିହାତି ଆବଶ୍ୟକ। ଏବଂ ଭାଷଣ ସମୟରେ କେତୋଟି ଦିଗ ପ୍ରତି ମଧ୍ୟ, ଯେତେବେଳେ ତୁମେ ଭାଷଣ ଦେଉଛ ସେତେବେଳେ ମଧ୍ୟ କେତୋଟି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ସେସବୁ ବିଷୟରେ ଏଠି ତଳେ ଦେଇଛି। କ'ଣ କ'ଣ ଦେଇଛି ଦେଖିବା। ଫାର୍ଷ୍ଟ ପଏଣ୍ଟ କ'ଣ ଦେଲା? ଭାଷଣରେ ବକ୍ତା ହିଁ ବକ୍ତବ୍ୟ ହୋଇଥିବାରୁ ବ୍ୟକ୍ତିଟିକୁ ଚାହିଁ ପୋଷାକ ପରିଧାନ କରିବା ଉଚିତ। ମାନେ ତୁମେ ଯେଉଁ ଭାଷଣ ଦେବାକୁ ଚାହୁଁଛ, କାହା ପାଖକୁ ଯାଉଛ ଭାଷଣ ଦେବା ପାଇଁ, ବକ୍ତାକୁ ଦେବାକୁ ଚାହୁଁଛ, ସେଥିପାଇଁ କ'ଣ ନା ଲୋକଟିକୁ ଚାହିଁକି ତୁମକୁ କ'ଣ ନା ଯେଉଁ ପୋଷାକ ତୁମେ ପରିଧାନ କରିବ, ଲୋକମାନଙ୍କୁ ଚାହିଁକି, ଜାଗାର ଡିମାଣ୍ଡକୁ ନେଇକି, ପରିସ୍ଥିତିକୁ ନେଇକି ତୁମକୁ କ'ଣ କରିବାକୁ ପଡ଼ିବ ନା ପୋଷାକ ପରିଧାନ କରିବାକୁ ପଡ଼ିବ। ମାନିଲ ତୁମେ ଜାଣିଛ ଗୋଟେ ଶୋକ ସଭାରେ ଭାଷଣ ଦେବାକୁ ଯାଇଛ, ତୁମେ ଯାଇଛ ଜିନ୍ ଆଉ ପ୍ୟାଣ୍ଟ ସାର୍ଟ ପିନ୍ଧିକି, ଲୋକମାନଙ୍କ ଦ୍ୱାରା ତୁମେ ସେଠି କ'ଣ ହେବ? ଠିକ୍ ଜାଗା ନୁହଁ ସେଠି ଭାଷଣ ଦେବା ପାଇଁ। ତୁମକୁ କ'ଣ ନା ଧଳାର ଯେଉଁ କୁର୍ତ୍ତି ହେଉ, ପାଜାମା ହେଉ, ତୁମକୁ ପରିଧାନ କରିବାକୁ ପଡ଼ିବ। ଯେଉଁ ଜାଗାରେ ଯେଉଁ ପ୍ରକାର ଡ୍ରେସ୍ କୋଡ଼୍ ପିନ୍ଧିକି ତୁମକୁ ଭାଷଣ ଦେବାକୁ ପଡ଼ିବ। ତାପରେ ନେକ୍ସଟ କ'ଣ ଦେଲା? ମଞ୍ଚସ୍ଥଳ, ଶ୍ରୋତା, ସହବକ୍ତା, ଆୟୋଜକଙ୍କ ଅବସ୍ଥା ଆକଳନ ସଭା ଉପରେ ଆକଳନ କରିବା ଦରକାର। ତାପରେ ପୁଣି କ'ଣ ଦେଲା? ଭାଷଣ ପୂର୍ବରୁ ଡାକବାଜି ଯନ୍ତ୍ର ଶବ୍ଦ ଗ୍ରହଣ କ୍ଷମତା ପରୀକ୍ଷା କରିବା ଆବଶ୍ୟକ। ମାନେ ଭାଷଣ ଦେବା ପୂର୍ବରୁ ଯେଉଁ ମାଇକ୍ରୋଫୋନ୍, ଯେଉଁଥିରେ ତୁମେ ସ୍ପିଚ୍ ତୁମେ ଦେଉଛ, ତାର ଶବ୍ଦ ଗ୍ରହଣ କ୍ଷମତା ତାକୁ ପ୍ରଥମେ ତୁମକୁ କ'ଣ ନା ତୁମକୁ ଗ୍ରହଣ କରିବାକୁ ପଡ଼ିବ। ମାନେ ତା ବିଷୟରେ ଜାଣିବାକୁ ପଡ଼ିବ, ମୁଁ କେଉଁ ଭଏସ୍ରେ କହିଲେ ଲୋକମାନଙ୍କୁ ଶୁଭାଯାଉଛି, ତାକୁ ଟିକେ ସାଉଣ୍ଡ କମି ହେବ କି ବଢ଼ିଆ ହେବ, ସେ ବିଷୟରେ କ'ଣ ତୁମକୁ କରିବାକୁ ପଡ଼ିବ, ସେ ବିଷୟରେ ମଧ୍ୟ ତୁମକୁ ଜ୍ଞାନ ଅର୍ଜନ କରିବାକୁ ପଡ଼ିବ, ପରୀକ୍ଷା କରିବାକୁ ପଡ଼ିବ। ସେ ବିଷୟରେ ମଧ୍ୟ ତୁମକୁ ଟିକେ ତା ପୂର୍ବରୁ ତାର ଟିକେ ଯେଉଁ ଡାକବାଜି ଯନ୍ତ୍ରର ପରୀକ୍ଷା କରିଦେବାକୁ ପଡ଼ିବ। ନେକ୍ସଟ କ'ଣ ଦେଲା? ପ୍ରଥମ ସଭାପତିକୁ ସମ୍ମାନ ଦେବା ପରେ ସହବକ୍ତା, ଅନ୍ୟ ଅତିଥିମାନଙ୍କୁ ସମଜ୍ଞା ଜ୍ଞାପନ କରି ସମ୍ମୁଖସ୍ଥ ଶ୍ରୋତାମାନଙ୍କ ପ୍ରତି ମଧ୍ୟ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ପ୍ରଥମେ କ'ଣ କରିବ ନା ସଭାପତିକୁ ସମ୍ମାନ ଦେବ, ତାପରେ ସହବକ୍ତାକୁ, ତାପରେ ଅନ୍ୟ ଅତିଥି ଯେଉଁମାନେ ଆସିଛନ୍ତି ତାକୁ ଦେବ ଏବଂ ଶ୍ରୋତାମାନଙ୍କୁ ମଧ୍ୟ ସମ୍ମାନ ପ୍ରଦର୍ଶନ କରିବ। ତାପରେ ପୁଣି କ'ଣ ଥିଲା? ଶ୍ରୋତାମାନଙ୍କୁ ମନକୁ କିଣିନେଲା ଭଳି ଶୈଳୀ ବକ୍ତା କରିବା ଆବଶ୍ୟକ। ମାନେ ଲୋକମାନଙ୍କୁ ଯେପରି ତୁମେ ନିଜ ଆଡ଼କୁ ଟାଣି ନେବ, ସେଇଭଳି ତୁମକୁ କ'ଣ ନା ଗୋଟେ ବକ୍ତା କହିବା ଦରକାର। ଭାଷଣ ସମୟରେ ନିର୍ଦ୍ଦିଷ୍ଟ କୌଣସି ସ୍ଥାନକୁ ଦୃଷ୍ଟି ନିବିଦ ନ କରି ପ୍ରତ୍ୟେକ ଶ୍ରୋତା ଆଡ଼କୁ ଦୃଷ୍ଟି ନିକ୍ଷେପ କରିବା ଦରକାର। ମାନେ ଭାଷଣ ସମୟରେ କେବଳ ତୁମେ ଗୋଟିଏ ଲୋକକୁ ଅନେଇକି ଭାଷଣ ଦେବା କଥା ନୁହଁ, ଅନ୍ୟ ସବୁ ଲୋକମାନଙ୍କୁ ମଧ୍ୟ କ'ଣ ନା ଆଖି ବୁଲେଇକି ତୁମକୁ ଭାଷଣ ଦେବାକୁ ପଡ଼ିବ। ତାପରେ ପଏଣ୍ଟ କ'ଣ ଦେଲା? ଶ୍ରୋତାମାନଙ୍କ ବୋଧଗମ୍ୟ ହେବା ଭଳି ସହଜ ଭାଷଣ ବ୍ୟବହାର କରିବା ଭଲ। ମାନେ ଲୋକମାନେ ଯେମିତି ବୁଝିପାରିବେ, ସେଇଭଳି ଟାଇପ୍ର ତୁମକୁ ଭାଷଣ ଦେବା ନିହାତି ଦରକାର। ତାପରେ ପଏଣ୍ଟ କ'ଣ ଥିଲା? ସ୍ପଷ୍ଟ ଏବଂ ଦୃଢ଼ ସ୍ୱରରେ ବକ୍ତ କହିବା ଆବଶ୍ୟକ। ମାନେ ତୁମେ ଏମିତି ଥଙ୍ଗିଲା ଭଳିଆ ଏମିତି ଭାଷଣ ସେମିତି ନୁହଁ, ଯେମିତି ସ୍ପଷ୍ଟ, ଯେମିତି ଲୋକମାନେ ବୁଝିପାରୁଥିବ ଏବଂ ଦୃଢ଼ ସ୍ୱରରେ ନିଜର କଥାକୁ ତୁମେ ପ୍ରକାଶ କରିବା ଆବଶ୍ୟକ, ଯେପରି ଶ୍ରୋତାମାନେ ଠିକ୍ ଭାବରେ ତୁମ କଥାକୁ ବୁଝିପାରିବ। ତାପରେ ପୁଣି କ'ଣ ଥିଲା? ଦ୍ୱି ଅର୍ଥ ବୋଧକ ଉକ୍ତି କିମ୍ବା କୌଣସି ବ୍ୟକ୍ତିବିଶେଷଙ୍କ ଉଦ୍ଦେଶ୍ୟରେ ଟୀକା ଟିପ୍ପଣୀ ଭାଷଣରେ ନ ରହିବା ଭଲ। ମାନେ କ'ଣ ନା ଯେଉଁ କଥା ତୁମେ କହୁଛ ତାର ଦୁଇଟି ଅର୍ଥ ନଥିବ, ଯେମିତି ଦୁଇ ପ୍ରକାରିଆ କଥା ତୁମେ କହିବନି, ଯାହା କହିବ ସ୍ପଷ୍ଟ ଭାବରେ ଯେଉଁଟା ସଠିକ୍ ସେଇ ହିସାବରେ ନିଜର ଉପସ୍ଥାପନ କରିବ। ରାଜନୈତିକ ଭାଷଣ ନେତାମାନଙ୍କ ଉକ୍ତି ବେଳେବେଳେ ବିବାଦୀୟ ପରିସ୍ଥିତି ସୃଷ୍ଟି କରିଥାଏ। ମାନେ ଯେଉଁ ରାଜନୈତିକ ଭାଷଣ ଦିଆଯାଇଥାଏ, ସେତେବେଳେ ଯେଉଁ ନେତାମାନେ ଯେଉଁ ଉକ୍ତି ଦିଅନ୍ତି, ଯେଉଁ କଥାଟି ପ୍ରକାଶ କରନ୍ତି, ତାହା ସବୁବେଳେ କ'ଣ ନା ଗୋଟେ ବିବାଦୀୟ ମାନେ ଗଣ୍ଡଗୋଳର ପରିସ୍ଥିତି ସୃଷ୍ଟି କରିଥାଏ।
ତାପରେ ପୁଣି କ'ଣ ଦେଇଛି? ଶ୍ରୋତାମାନଙ୍କୁ ଉତ୍ସାହିତ ଓ ଉଲ୍ଲସିତ ହେବା ଭଳି ବକ୍ତବ୍ୟ ରଖିବା ଆବଶ୍ୟକ। ମାନେ ତୁମେ ଏମିତି କଥା ମାନେ ରଖିବ ନିଜ ଭାଷଣରେ, ଯେପରି ଲୋକଟି ଆନନ୍ଦିତ ହେବ, ଉଲ୍ଲସିତ ହେବ ଏବଂ କ'ଣ ନା ଉତ୍ସାହିତ ହୋଇଯିବ। ଯିଏ କ'ଣ ନା ତୁମ କଥା ଶୁଣୁଥିବ, ଆନନ୍ଦିତ ହେଇଯିବ, ତା ସହିତ ଖୁସି ହେଇଯିବ, ତା ସହିତ ଉତ୍ସାହିତ ମଧ୍ୟ ହୋଇଯିବ। ଯେପରି ଶ୍ରୋତାମାନେ ଅନ୍ୟ ମନସ୍କ ନୁହନ୍ତି। ତୁମେ ଏପରି ଭାଷଣ ଦେବ ଯେପରି ଲୋକମାନେ ତୁମ କଥାରେ ଆନନ୍ଦିତ ହେଇଯିବେ, କିନ୍ତୁ କ'ଣ ନା ମାନେ କ'ଣ ନା ଅନ୍ୟମନସ୍କ ହେବେ ନାହିଁ। ତାପରେ ପୁଣି କ'ଣ ଦେଲା? ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଭାଷଣ ଶେଷ କରିବା ଆବଶ୍ୟକ। ମାନେ ଯେଉଁ ତୁମକୁ ଟାଇମ୍ ଲିମିଟ୍ ଦିଆଯାଇଛି, ଯେଉଁ ଟାଇମ୍ ବାଉଣ୍ଡ ତୁମକୁ ଦିଆଯାଇଛି, ତାରି ଭିତରେ ହିଁ କ'ଣ ନା ତୁମେ ତୁମର ଭାଷଣକୁ ଶେଷ କରିବା ଦରକାର। ଯଦି ଭାଷଣର ବକ୍ତବ୍ୟରେ ଶ୍ରୋତାମାନେ ଅସନ୍ତୁଷ୍ଟ କିମ୍ବା କ୍ଳାନ୍ତିକର ବୋଧ କରନ୍ତି, ତେବେ ସେମାନଙ୍କ ମୁଖଭଙ୍ଗୀ ଅବଲୋକନ କରି ବକ୍ତବ୍ୟ ସଂକ୍ଷିପ୍ତରେ ଶେଷ କରିବା ଦରକାର। ଯଦି ଭାଷଣ ଦେବା ସମୟରେ ଶ୍ରୋତାମାନେ ଅସନ୍ତୁଷ୍ଟ ହୁଅନ୍ତି କିମ୍ବା ତାଙ୍କୁ ଭଲ ଲାଗେ ନାହିଁ, ସେମାନେ ଅନ୍ୟମନସ୍କ ହୁଅନ୍ତି, ତେବେ ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ସେ ଯେଉଁ ବକ୍ତବ୍ୟ ତୁମେ ଦେଉଛ, ତାକୁ ଅତି ସ୍ୱଳ୍ପ ମାତ୍ରାରେ କହିକି ତାକୁ କ'ଣ କରିବାକୁ ପଡ଼ିବ ନା ତାକୁ ଶେଷ କରିଦେବାକୁ ପଡ଼ିବ, ଯେପରି ଲୋକମାନେ ଅଧିକ ବିରକ୍ତ ହୁଅନ୍ତି ନାହିଁ। ତାପରେ କ'ଣ ଦେଲା? ଭାଷଣରେ ମଝିରେ ମଝିରେ ବିରତି ନେବା ଉଚିତ। ମାନେ ଯେଉଁ ଭାଷଣ ତୁମେ ଦେଉଛ, ମଝିରେ ମଝିରେ ତୁମକୁ କ'ଣ ନା ମଝିରେ ମଝିରେ ବ୍ରେକ୍ ନେବାକୁ ପଡ଼ିବ। ଯେମିତି କ'ଣ ତୁମ କଥାଟି ଯେଉଁ କଥା କହିସାରିଲା ପରେ ଅଧିକ ସମୟ ଟିକେ ବସିଯାଏ, ଟିକେ ଅବାଗିଆ ଲାଗିଥାଏ। ମଝିରେ ମଝିରେ ପାଣି ପିଇ ଟିକେ ଟିକେ ବ୍ରେକ୍ ନେଇକି ତୁମକୁ ମଧ୍ୟ କ'ଣ ନା ଉଚିତ ରୂପରେ ଦୃଢ଼ ସ୍ୱରରେ ତୁମକୁ ଭାଷଣ ଦେବାକୁ ପଡ଼ିବ। ତାପରେ ପୁଣି କ'ଣ ଦେଲା? ସମ୍ପୂର୍ଣ୍ଣ ନିଜସ୍ୱ ଶୈଳୀରେ ଭାଷଣ ପ୍ରଦାନ କରିବା ଉଚିତ। ମାନେ ତୁମେ ତୁମ ହିସାବରେ ନିଜର ଯେଉଁ ଭାଷଣଟାକୁ ପ୍ରେଜେଣ୍ଟେସନ୍ କରିବ। ତାପରେ ପଏଣ୍ଟ କ'ଣ? ଭାଷଣ ଦେବା ସମୟରେ ଯଥାସମ୍ଭବ ନମ୍ରତା ପ୍ରଦର୍ଶନ କରିବା ଉଚିତ। ଯେମିତି ତୁମେ ଗଲାବେଳେ କହିବ ମୁଁ ଗୋଟେ ମୁଣ୍ଡି, ମୁଁ ଏମିତି ନୁହଁ। ଯେତେବେଳେ ତୁମେ ଭାଷଣ ଦେବ, ଅତି ନମ୍ରତା ଓ ଭଦ୍ର ଭାବରେ ତୁମକୁ କ'ଣ ନା ପ୍ରଦର୍ଶନ କରିବା ଉଚିତ, ଯେମିତି ଲୋକମାନେ ତୁମକୁ ବେଶଭୂଷାରୁ ଦେଖିକି ତୁମକୁ ଆଉ ତୁମର ନମ୍ରତାକୁ ନେଇକି ତୁମକୁ ବହୁତ ସମ୍ମାନ ଯେମିତି ଦେବେ। ରାଜନୈତିକ ସଭାମାନଙ୍କରେ ଯେତେ ପ୍ରଭାବଶାଳୀ ନେତୃସ୍ଥାନୀୟ ବ୍ୟକ୍ତିଙ୍କ ହୁଅନ୍ତୁ ପଛକେ, ଜନସାଧାରଣଙ୍କ ସମ୍ମୁଖରେ ନମ୍ରତା ଭାବ ହିଁ ସବୁବେଳେ କ'ଣ ନା ପ୍ରଦର୍ଶନ କରନ୍ତାନି। ମାନେ ରାଜନେତାମାନେ ଯେଉଁଭଳି ପ୍ରକୃତ ହୋଇଥାନ୍ତୁ ନା କାହିଁକି, ଯେତେବେଳେ ବ୍ୟକ୍ତିବିଶେଷଙ୍କ ପାଖକୁ ଯାଆନ୍ତି, ସବୁବେଳେ ଭଦ୍ରତାର ହିଁ ପ୍ରଦର୍ଶନ କରିଥାନ୍ତି। ତାପରେ କ'ଣ ଥିଲା? ଭାଷଣ ସମାପ୍ତ କରିବା ପୂର୍ବରୁ ଶ୍ରୋତା, ଅନୁଷ୍ଠାନ ଆୟୋଜକଙ୍କୁ ଧନ୍ୟବାଦ ଦେଇ ତାହା ଶେଷ କରିବା ଉଚିତ। ମାନେ ଯେତେବେଳେ ଭାଷଣ ଶେଷ ହେବ, ସେତେବେଳେ ଯେଉଁ ପୂର୍ବରୁ ଯେଉଁ ଶ୍ରୋତା ଅଛନ୍ତି, ଯେଉଁ ଅନୁଷ୍ଠାନ ସେ ଭାଷଣ ଆୟୋଜନ କରିଥିଲେ, ଆଉ ଯେତେ ଲୋକମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବ ଏବଂ ସେ ଭାଷଣଟାକୁ ତୁମର ଶେଷ କରିବ। ଭାଷଣ ସମୟରେ ଏସବୁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିଥାଏ। ମାନେ ଭାଷଣ ଦେବା ସମୟରେ ଏସବୁ ଦିଗ ପ୍ରତି ତୁମକୁ ଦୃଷ୍ଟି ଦେବାକୁ ନିହାତି ପଡ଼ିବ। ବହୁବାର ସତର୍କତାର ଅବଲମ୍ବନ ମଧ୍ୟ ଦିଗରେ କରିବା ଦରକାର। ସିଏ ତ ଗଲା ଭାଷଣ ପୂର୍ବରୁ କ'ଣ କରିବ, ଭାଷଣ ଦେବା ସମୟରେ କ'ଣ କରିବ ଏବଂ ଭାଷଣ ଦେବା ସମୟରେ ତୁମକୁ କ'ଣ କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ସେ ବିଷୟରେ ଏଠି ପଏଣ୍ଟ କରିକି ଦେଲା। କ'ଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ ଦେଖିବା। ଫାଷ୍ଟ ପଏଣ୍ଟ କ'ଣ ଦେଲା? ଫାଷ୍ଟ ପଏଣ୍ଟ ଦେଲା, ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଭାଷଣ ଶେଷ କରିବା ଦରକାର। ତୁମକୁ ଯେତିକି ସମୟ ଦିଆଯାଇଛି, ସେହି ସମୟ ଭିତରେ ତୁମେ ଭାଷଣ ଶେଷ କରିବ। ତାପରେ ପଏଣ୍ଟ କ'ଣ ଦେଲା? ବକ୍ତାମାନଙ୍କ ବକ୍ତବ୍ୟରେ ଅହଙ୍କାର ବଡ଼ିମା ପରିବର୍ତ୍ତେ ଯେପରି ନମ୍ରତା ଭାବ ପ୍ରକାଶ ପାଏ, ସେ ପ୍ରତି ସତର୍କ ରହିବାକୁ ଆବଶ୍ୟକ। ମାନେ ତୁମେ ଯେଉଁ ବକ୍ତବ୍ୟଟି ତୁମେ ଦେଉଛ, ତୁମ ଭାଷଣଟି ଦେଉଛ, ସେଥିରେ କ'ଣ ନା ଅହଙ୍କାର ଏବଂ ନିଜର ଗର୍ବ ଦେଖାଇବା ବଦଳରେ ନିଜର ନମ୍ରତା କିପରି ପ୍ରକାଶ ପାଇବ, ସେଥିପାଇଁ ତୁମକୁ କ'ଣ ନା ଟିକେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ। ତାପରେ ପୁଣି କ'ଣ ଥିଲା? ଅଧିକ ସମୟ ବକ୍ତବ୍ୟ ରଖି ଶ୍ରୋତାମାନଙ୍କୁ କ୍ଳାନ୍ତିକର ନ କରିବା। ମାନେ ଅଧିକ ସମୟ ଏଣୁ ତେଣୁ କଥା ନ କହିକି ଲୋକମାନଙ୍କୁ ବିରକ୍ତ କରିବନି, ମାନେ କ୍ଳାନ୍ତିକର କରିବନି ଏବଂ ଅଯଥା ବିରକ୍ତ କରିବା ଭଳି କାର୍ଯ୍ୟ ନ କରିବାକୁ ସତର୍କ ରହିବାକୁ ଆବଶ୍ୟକ। ମାନେ ଲୋକମାନେ ଯେମିତି ବିରକ୍ତ ନ ହେବେ, ସେଭଳି କିଛି କାର୍ଯ୍ୟ କରିବ ନାହିଁ। ତାପରେ ପୁଣି କ'ଣ ଦେଲା? କଣ୍ଠସ୍ୱର ସ୍ପଷ୍ଟ କରିବା ନିହାତି ଦରକାର ଏବଂ ଦୃଢ଼ ଭାବରେ ମତାମତ ରଖିବା ଆବଶ୍ୟକ। ମାନେ ତୁମେ ଯେଉଁ କଥାଟି କହୁଛ, ମାନେ ସ୍ପଷ୍ଟ ଭାବରେ ନିଜର କଥା ସ୍ୱରକୁ ସ୍ପଷ୍ଟ କରିବ ଏବଂ ଦୃଢ଼ ଭାବରେ ନିଜର ମତାମତକୁ ପ୍ରେଜେଣ୍ଟ କରିବ। ତାପରେ କ'ଣ ଦେଲା? ଭାଷଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କଣ୍ଠସ୍ୱର ଓ ଭାଷାଗତ ସମୀକ୍ଷା ରକ୍ଷା କରିବା ଉଚିତ। ମାନେ ଯେଉଁ କଥାଟି ତୁମେ କହୁଛ ଏବଂ ଯେଉଁ ଭାଷଣଟି ତୁମେ ଦେଉଛ, ସେଥିପ୍ରତି ଟିକେ ଦୃଷ୍ଟି ଦେବ, ଯେମିତି ପାଟିରୁ କିଛି ଆଡ଼ୁ ସାଡ଼ୁ ନ ବାହାରିଯାଏ। ତାପରେ କ'ଣ ଦେଲା? ସହବକ୍ତାଙ୍କ ବକ୍ତବ୍ୟରେ ଅସମ୍ମାନ ନ କରି ଭଦ୍ରୋଚିତ ଭାବରେ ପ୍ରତ୍ୟୁତ୍ତର ଦେବା ଉଚିତ। ମାନେ ତୁମ ପାଖରେ ଯେଉଁ ତୁମେ ଦେଇ ସାରିଲା ପରେ ଆଉ ଜଣେ ବକ୍ତା ଦେବ ନା, ସିଏ ଯେଉଁ ବକ୍ତା ଦେବ, ମାନେ ଯେଉଁ ଭାଷଣଟି ଦେବ, ତାକୁ ତୁମେ ସମର୍ଥନ କରିବ, ତା'ର ଅସମ୍ମାନ କରିବନି ଏବଂ ତାଙ୍କୁ ତୁମେ କ'ଣ କରିବ, ଯେଉଁ ପ୍ରତି ଉତ୍ତର ବେଳେବେଳେ ଯେତେବେଳେ ଦରକାର ହେବ ସେତେବେଳେ ଦେବ। ତାଙ୍କ ଉପରେ ଚଢ଼ି କୌଣସି ପ୍ରକାର କଥା କହିବ ନାହିଁ। କଣ୍ଠସ୍ୱର ସ୍ପଷ୍ଟ କରିବା ଦରକାର, ଦୃଢ଼ ଭାବରେ ମତାମତ ରଖିବା ଆବଶ୍ୟକ। ମାନେ ତୁମେ ଯେଉଁ କଥାଟି କହୁଛ, ପୁରା ସ୍ପଷ୍ଟ ଭାବରେ କଥାଟି କହିବ, ମାନେ ଥଙ୍ଗେଇ ଥଙ୍ଗେଇ କହିବନି ଏବଂ ଦୃଢ଼ ଭାବରେ ଯେଉଁଟା ଦରକାର, ଯେଉଁଭଳି ହିସାବରେ ସେ କ'ଣ ନିଜର ମତାମତକୁ ଦେବ। ତାପରେ କ'ଣ ଥିଲା? ଭାଷଣକୁ ଶ୍ରୋତାମାନଙ୍କ ନିମନ୍ତେ ବୋଧଗମ୍ୟ କରିବା ପାଇଁ, ସହଜ କରିବା ପାଇଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ମାନେ ତୁମ ଯେଉଁ ଭାଷଣଟି ଦେବ, ତା ଶ୍ରୋତାମାନେ ଯିଏ ବି ପଢ଼ୁଛନ୍ତି, ସିଏ କିପରି ସହଜରେ ବୁଝିପାରିବେ, ସେଇ ହିସାବରେ କ'ଣ ନା ସତର୍କତା ଅବଲମ୍ବନ କରି ତୁମକୁ ଭାଷଣ ଦେବାକୁ ପଡ଼ିବ। ତାପରେ କ'ଣ ଥିଲା? କୌଣସି ଉଦ୍ଧୃତାଂଶ ବକ୍ତବ୍ୟ ମଝିରେ ଦେଇ ନିଜସ୍ୱ ଅଭିମତକୁ ଗୁରୁତ୍ୱର ସହ ଉପସ୍ଥାପନ କରିବା ଦରକାର। ମାନେ ଯେଉଁ ବକ୍ତବ୍ୟ ତୁମେ ଦେଉଛ, ତା ହିସାବ କ'ଣ ନା ନିଜସ୍ୱ ଅଭିମତ ସହ ଗୁରୁତ୍ୱର ସହ, ମାନେ ନିଜ କଥା କିଛି ମିଶାଇକି, ଯେଉଁ ଭାଷଣ କଥା କିଛି ମିଶାଇକି ଗୁରୁତ୍ୱର ସହ ତୁମକୁ ଉପସ୍ଥାପନ କରିବ, ଯେମିତି ତୁମର ଯେଉଁ ବକ୍ତାର, ତୁମ ଯେଉଁ କଥାଟି କହୁଛ, ଲୋକମାନଙ୍କୁ ଯେମିତି ଭଲ ଲାଗିବ। ତାପରେ କ'ଣ ଦେଲା? ବକ୍ତବ୍ୟରେ ନିଷ୍ଠା ଓ ଆନ୍ତରିକତା ପାଇଁ ସତର୍କତା ଅବଲମ୍ବନ। ଯେଉଁ କଥାଟି ତୁମେ କହୁଛ, ସେଥିରେ ନିଷ୍ଠା, ଆନ୍ତରିକତା ଏବଂ ସତ୍ୟତା ରହିବା ନିହାତି ଆବଶ୍ୟକ। ନେକ୍ସଟ ପଏଣ୍ଟ, ଅତିକଥନ ଶ୍ରୋତାମାନଙ୍କ ନିକଟରେ ବର୍ଜନୀୟ। ମାନେ ଯେତିକି ଦରକାର ସେତିକି କଥା କହିବ, ଦରକାରଠାରୁ ଅଧିକ କଥା କହିବ ନାହିଁ। ତାପର ପଏଣ୍ଟ, ଅପ୍ରାସଙ୍ଗିକତା ସର୍ବଦା ଭାଷଣରେ ବର୍ଜନ। ମାନେ ପ୍ରସଙ୍ଗ ବହିର୍ଭୂତ କଥା କହିବା କିଛି ଦରକାର ନାହିଁ, ଯେଉଁ ପ୍ରସଙ୍ଗ ବିଷୟରେ ହିଁ ତୁମେ କଥା କହିବ। ମାନେ ଅପ୍ରସଙ୍ଗ ସର୍ବଦା ଭାଷଣରେ ବର୍ଜନୀୟ। ମାନେ ପ୍ରସଙ୍ଗ ରିଲେଟେଡ଼୍ କଥା କହିବ, ପ୍ରସଙ୍ଗ ବହିର୍ଭୂତ କୌଣସି କଥା କହିବ ନାହିଁ। ତାପରେ ପଏଣ୍ଟ କ'ଣ ଥିଲା? ପରିବେଶ, ଶ୍ରୋତାଙ୍କ ମାନସିକ ସ୍ଥିତି ଏବଂ ପରିସ୍ଥିତିକୁ ଧ୍ୟାନ ରଖି ଭାଷଣ ଦେବା ଆବଶ୍ୟକ। ମାନେ ଯେଉଁ ଜାଗାରେ ତୁମେ ଭାଷଣ ଦେଉଛ, ଶ୍ରୋତାମାନେ ଯେଉଁ ଯିଏମାନେ ତୁମ କଥା ଶୁଣୁଛନ୍ତି, ତାଙ୍କର ମାନସିକତା କ'ଣ, କେଉଁ ଭଳିଆ ପରିସ୍ଥିତିରେ ତୁମେ ଭାଷଣଟି ଦେଉଛ, ସେସବୁ ତୁମକୁ କ'ଣ ନା ଧ୍ୟାନ ଦେବାକୁ ପଡ଼ିବ। ଏଇଭଳି ଟାଇପ୍ର ଭାଷଣ ଦେବା ସମୟରେ ମଧ୍ୟ ତୁମକୁ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତେବେ ଆପଣମାନଙ୍କର ଏଇ ଶେଷ ପଦ ସହିତ ଆପଣମାନଙ୍କର ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓଟି ଆପଣମାନଙ୍କର ପରିସମାପ୍ତି ଘଟିଛି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।